ଆଜି ସମୟରେ ସତ୍ୟ ଖବରକୁ ପ୍ରଚାର ପ୍ରସାର କରିବାକୁ ଯାଇ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏବଂ ଆମେ ଭଲ ଖବରକୁ ଭୁଲି ଯାଉଛନ୍ତି କହିଲେ ଭୁଲ ହେବନି। ଆଜି ସମୟରେ ତ ସତ୍ୟ ଖବର ପ୍ରଚାର ପ୍ରସାର ହେଉଛି, କିନ୍ତୁ ସେ ସତ୍ୟ ଖବରରେ କେତେ ଭଲ ଅଛି, କେତେ ଖରାପ ଅଛି, ସେ କଥାକୁ ଆମେ ଭୁଲି ଯାଉଛନ୍ତି। ଯେଉଁ ଖବର ସମାଜ ପାଇଁ ନିନ୍ଦନୀୟ, ଯେଉଁ ଖବର ସମାଜ ପାଇଁ କଳଙ୍କିତ ଅଧ୍ୟାୟ, ଯେଉଁ ଖବର ସମାଜର ସ୍ଥିତିକୁ ବିଗାଡ଼ୁଛି, ସେ ଖବରକୁ ଆଜି ବହୁତ ମାତ୍ରାରେ ଆମେ ପ୍ରଚାର ପ୍ରସାର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ କ'ଣ ହେବ ସେ କଥାକୁ ଆମେ ଭୁଲି ଯାଉଛନ୍ତି। ସମାଜକୁ ସୁଧାରିବାରେ, ସମାଜକୁ ବିଗାଡ଼ିବାରେ ଗଣମାଧ୍ୟମର, ଆମର ଏବଂ ସାମାଜିକ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତି ଗୋଟିଏ ଖବର ପ୍ରଚାର ପ୍ରସାର ନ ହେଉ ଯାହା ସମାଜର ହିତ ଉଦ୍ଦେଶ୍ୟରେ ନଥିବ, ଯାହା ସମାଜ ପାଇଁ ଠିକ୍ ନଥିବ। ଆମେ ସେଇ ଖବରକୁ ବହୁତ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରୁଛନ୍ତି, ଯାହା ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଦେଉଛି। ଆଜି ସମୟରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆଜି ସମୟରେ ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଆଲବମ୍ ତିଆରି ହେଉଛି, ଗୀତ ତିଆରି ହେଉଛି, ସେମାନଙ୍କ ଖବର ସମାଜ ପାଇଁ କେତେ ହିତକାରୀ ଅଛି, ଅନ୍ତତଃ ପକ୍ଷେ ଆମେ ଟିକେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ଯେଉଁ ବାର୍ତ୍ତାକୁ ଆମେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରୁଛନ୍ତି, ସେ ଖବରଟି ଶୁଣିଲା ପରେ ଆମ ପାରିବାରିକ ଜୀବନରେ କେତେ ସୁଧାର ଆସିବ, ବିଗିଡ଼ି ଯାଇଥିବା ସାମାଜିକ ସ୍ଥିତିରେ କେତେ ସୁଧାର ଆସିବ, ଆମ ବ୍ୟକ୍ତିଗତ ଜୀବନକୁ ତାହା କେତେ ପ୍ରଭାବିତ କରିବ, ଅନ୍ତତଃ ପକ୍ଷେ ସେ କଥା ଟିକେ ବିଚାର କରିବାର ଆବଶ୍ୟକତା ରହିଛି। ଆଜି ସତ୍ୟ ଖବର ତ ପ୍ରଚାର ପ୍ରସାର ହେଉଛି, କିନ୍ତୁ ସତ୍ୟ ଖବରରେ କେତେ ଭଲ ଅଛି ସେ କଥାକୁ ଆମେ ଭୁଲି ଯାଉଛନ୍ତି। ଆସନ୍ତୁ, ଗୋଟେ ଖବରଟେ ପ୍ରଚାର ପ୍ରସାର କରିବା ପୂର୍ବରୁ, ଅନ୍ୟ ପାଖକୁ ସେୟାର କରିବା ପୂର୍ବରୁ ସମାଜ ପାଇଁ, ଆମ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ କେତେ ତାହା ମଙ୍ଗଳଦାୟକ ସେ କଥାକୁ ଟିକେ ଚିନ୍ତା କରିବା। ଯଦି ଖରାପ କଥାର ପ୍ରଚାର ପ୍ରସାର କରିପାରୁଛନ୍ତି, ଭଲ କଥାଟି ଯଦି ପାଉଛନ୍ତି, ତାକୁ ପ୍ରଚାର ପ୍ରସାର କରିବା, ଗୋଟେ ସୁସ୍ଥ ସମାଜ ଗଠନ କରିବା। ସୁସ୍ଥ ସମାଜ ଗଠନ କରିବାରେ ଆମେ ସମସ୍ତେ ସହଯୋଗ କରିବା। ଆମେ ଭଲ କଥାକୁ ପ୍ରଚାର ପ୍ରସାର କରିବା କି ନ କରିବା, ଆମେ ଖରାପ କଥାର ପ୍ରଚାର କରିବା କି ପ୍ରଚାରକୁ ରୋକ ଲଗାଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏହା ମୋର ବ୍ୟକ୍ତିଗତ ମତ, ବିଚାର ଆପଣଙ୍କର।
ଜୀବନ ଆମର, ଦାୟିତ୍ୱ ଆମର।